ବାତ୍ୟାରୁ ଓଡିଶାକୁ ବଞ୍ଚାଇବ ଏହି ବଡ଼ ଫୁଟବଲ। ମହାବାତ୍ୟା ପରେ ପ୍ରତିଥର ବାତ୍ୟାରୁ ଓଡିଶାକୁ ବଞ୍ଚାଉଛି। ବାତ୍ୟା ଆଉ କିଛି ବି ଓଡ଼ିଶାର କରିପାରିବ ନାହିଁ। ବାତ୍ୟା ଆସିବା ପୂର୍ବରୁ ଏହି ବଡ଼ ଫୁଟବଲ ସବୁ କହିଦେବ। 1999 ମସିହାର ବାତ୍ୟା ପରେ ଓଡ଼ିଶା ବହୁତ ବଦଳି ଯାଇଛି। ମହାବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ହେଲେ ଏବେ ଆଉ ଓଡ଼ିଶାର କିଛି ବି କରିପାରୁନାହିଁ ବାତ୍ୟା। ଲୋକଙ୍କର ଆଉ ଜୀବନ ହାନି ହେଉନାହିଁ ବାତ୍ୟା ପାଇଁ। ଓଡ଼ିଶା ପାଇଁ ବାତ୍ୟା ଏବେ ବିପଦ ନାହିଁ, କାରଣ ଓଡ଼ିଶା ପାଖରେ ରହିଛି ଏହି ବଡ଼ ଫୁଟବଲ। ଏହି ଫୁଟବଲ ଓଡ଼ିଶାକୁ ବାତ୍ୟାର ବିଭୀଷିକାରୁ ବଞ୍ଚାଉଛି। ଲୋକଙ୍କ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ପାଲଟିଛି ଏହି ବଡ଼ ଫୁଟବଲ। ହଁ ଆଜ୍ଞା, ବାତ୍ୟାକୁ କିଏ ବା ରୋକିପାରିଛି? ଅଚାନକ ଆସିବ ଆଉ ସବୁକିଛି ଉଜାଡ଼ି ଦେଇ ଚାଲିଯିବ। ମହାବାତ୍ୟାର ବିଭୀଷିକା ଯିଏ ବି ଦେଖିଛି, ସେ ବାତ୍ୟାକୁ ଭୟ ନିଶ୍ଚିତ କରିବ, କାରଣ ମହାବାତ୍ୟା ଓଡ଼ିଶାର ସବୁ କିଛି ଉଜାଡ଼ି ଦେଇଥିଲା। ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା ମହାବାତ୍ୟା। ହେଲେ ଏବେ ଆଉ ବାତ୍ୟା ଓଡ଼ିଶାର କିଛି ବି କରିପାରୁନାହିଁ। 300 କିଲୋମିଟର ବେଗରେ ପବନ ଆସିଲେ ବି ଲୋକଙ୍କର ଜୀବନହାନି ହେଉନାହିଁ। ଖାଲି ଗଛ ଘର ଭାଙ୍ଗୁଛି, ହେଲେ ଲୋକମାନଙ୍କର କିଛି ବି ହେଉନାହିଁ, କାରଣ ଏବେ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛି ବାତ୍ୟାକୁ ନେଇ ସଠିକ ତଥ୍ୟ। ଆଉ ଏଇ ତଥ୍ୟ ଦେଉଛି ଏଇ ଫୁଟବଲ। ଯେମିତି କେତେବେଳେ ବାତ୍ୟା ଆସିବ, କେତେବେଳେ ବାତ୍ୟା ମାଡ଼ ହେବ, ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କଲା ପରେ କେଉଁଆଡ଼େ ଯିବ ବାତ୍ୟା, ଏମିତି ସବୁ କିଛି ତଥ୍ୟ ଏବେ ପହଞ୍ଚାଉଛି ଏଇ ବଡ଼ ଫୁଟବଲ। ତେବେ ଆପଣମାନେ ଭାବୁଥିବେ, ଫୁଟବଲ ଭଳି ଦେଖାଯାଉଥିବା ଜିନିଷଟି କ'ଣ? ଆମେ ଆପଣଙ୍କୁ କହିବୁ, ଏହା କୌଣସି ଫୁଟବଲ ନୁହେଁ। ଏହା ହେଉଛି ଏକ ଉନ୍ନତ ଧରଣର ରାଡାର ସିଷ୍ଟମ, ଯାହା ପ୍ରାକୃତିକ ବିପର୍ଯ୍ୟୟକୁ ଆଗୁଆ ଜଣାଇଥାଏ, ଯାହାର ନାଁ ହେଉଛି ଡପଲର ରାଡାର। ଏହି ରାଡାର ସାଟେଲାଇଟ୍ ସହ ସଂଯୋଗ ହୋଇଛି, ଯିଏ ଓଡ଼ିଶା ଆଡ଼କୁ ବାତ୍ୟା ଆସିଲା ମାନେ ସୂଚାଇ ଦେବ। ଯଦି ଦେଖିବା, ଓଡ଼ିଶା ହେଉଛି ବାତ୍ୟାର କେନ୍ଦ୍ରସ୍ଥଳ। ପ୍ରତିବର୍ଷ ଓଡ଼ିଶାକୁ ବାତ୍ୟା ଆସୁଛି। ଆଉ ଏହି ବାତ୍ୟାକୁ ଆଗୁଆ ସୂଚାଇ ଦେବା ପାଇଁ ଗୋପାଳପୁର ଏବଂ ପାରାଦ୍ୱୀପରେ ଦୁଇଟି ଡପଲର ରାଡାର କାମ କରୁଛି। ଏହା ସହ ବାଲେଶ୍ୱର ଏବଂ ସମ୍ବଲପୁରରେ ମଧ୍ୟ ଡପଲର ରାଡାର ବସାଯାଇଛି। ଯଦି ଦେଖିବା, 1999 ମସିହା ମହାବାତ୍ୟା ସମୟରେ ଓଡ଼ିଶା ଏତେ ଶକ୍ତିଶାଳୀ ହୋଇନଥିଲା। ଓଡ଼ିଶା ପାଖରେ ଉନ୍ନତ ଜ୍ଞାନକୌଶଳ ନଥିଲା। ପ୍ରଥମ ଥର ପାଇଁ ଓଡ଼ିଶା ସାମ୍ନା କରିଥିଲା ମହାବାତ୍ୟାର, ଯେଉଁଥିପାଇଁ ଶହ ଶହ ଲୋକ ମହାବାତ୍ୟାରେ ଜୀବନ ହରାଇଥିଲେ। ଅନେକ କିଛି ଉଜାଡ଼ି ଦେଇ ଚାଲିଗଲା ମହାବାତ୍ୟା। ହେଲେ ଏବେ ଆଉ ମହାବାତ୍ୟା ସେମିତି କିଛି କରିପାରିବ ନାହିଁ, କାରଣ ବାତ୍ୟା ପୂର୍ବାନୁମାନ ପାଇଁ ଲାଗିଛି ରକ୍ଷା କବଚ। ପ୍ରତିଥର ବାତ୍ୟାରୁ ସୁରକ୍ଷା ଦେଉଛି ଏହି ଡପଲର ରାଡାର। ଫନି ଭଳି ଭୀଷଣ ବାତ୍ୟାରେ କାହାରି ଜୀବନହାନି ହୋଇନାହିଁ। ମହାବାତ୍ୟା ପରେ ଓଡ଼ିଶାକୁ ଆସିଛି 11ଟି ବାତ୍ୟା, ହେଲେ ଏପର୍ଯ୍ୟନ୍ତ କାହାରି ଜୀବନ ନେଇପାରିନାହିଁ। Bureau report, Odisha Bhaskar.